ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 6 ତାରିଖରେ ପୁଣି ଏକ ଲଘୁଚାପ, 10 ତାରିଖ ପର୍ଯ୍ୟନ୍ତ 26ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ଅକ୍ଟୋବର 6 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଅଞ୍ଚଳରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଅକ୍ଟୋବର 2 ତାରିଖରେ ପଶ୍ଚିମବଙ୍ଗର ଉତ୍ତରରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। ପରବର୍ତ୍ତୀ 3 ଦିନ ମଧ୍ୟରେ ବାଂଲାଦେଶ ଏବଂ ଉତ୍ତର ପୂର୍ବ ଭାରତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ମୁହାଁଇ ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରରେ ନିର୍ଦ୍ଧୁମ ବର୍ଷା ହେବ ବୋଲି ଜଣାପଡ଼ିଅଛି, ଯାହାର ପ୍ରଭାବରେ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର 26ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ପରବର୍ତ୍ତୀ ଖବର ଆସିଲା ବଡ଼ ଅପଡେଟ୍। ଅକ୍ଟୋବର 9 ତାରିଖରେ ସୁଭଦ୍ରା ଟଙ୍କାର ଦ୍ୱିତୀୟ କିସ୍ତିରେ ମିଳିବ ସମସ୍ତଙ୍କୁ 5000 ଟଙ୍କା। ତେବେ ସୁଭଦ୍ରା ଯୋଜନାକୁ ନେଇ ସକାଳୁ ଆସିଲା ବଡ଼ ଅପଡେଟ୍। ଅକ୍ଟୋବର 9 ତାରିଖରେ ଆସିବ ବାକି ହିତାଧିକାରୀମାନଙ୍କୁ ଟଙ୍କା। ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ କିନ୍ତୁ ଟଙ୍କା ପାଇନଥିଲେ, ସେମାନଙ୍କ ଆକାଉଣ୍ଟକୁ ଦଶହରା ପୂର୍ବରୁ 5000 ଟଙ୍କା ଆସିସାରିଛି। 96 ଲକ୍ଷ ହିତାଧିକାରୀ ଏଥିପାଇଁ ଆବେଦନ କରିଥିବା ବେଳେ 40 ଲକ୍ଷରୁ ଅଧିକ ହିତାଧିକାରୀମାନେ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କାଟି ପାଇବାକୁ ଯାଉଛନ୍ତି। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ପ୍ରଥମ କିସ୍ତି ପ୍ରଦାନ କରିଥିବା ବେଳେ ବାରିପଦାରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ହାତରେ ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଅକ୍ଟୋବର 2 ତାରିଖରେ ଭୟଙ୍କର ସୂର୍ଯ୍ୟପରାଗ। ତେବେ ଅକ୍ଟୋବର 2 ତାରିଖରେ ସର୍ବପିତୃ ଅମାବାସ୍ୟା ସହିତ ଦେଶର ଅପରପକ୍ଷ ସମାପ୍ତ ହେବ। ତେବେ ଅକ୍ଟୋବର 2 ତାରିଖ ସର୍ବପିତୃ ଅମାବାସ୍ୟା ସହିତ ଦେଶର ଅପରପକ୍ଷ ସମାପ୍ତ ହେବ। ଚଳିତ ବର୍ଷ ଅପରପକ୍ଷ ପ୍ରାରମ୍ଭ ସେପ୍ଟେମ୍ବର 18 ଚନ୍ଦ୍ରଗ୍ରହଣରେ ହୋଇଥିଲା, ଯାହାକି 2 ଅକ୍ଟୋବର ସୂର୍ଯ୍ୟପରାଗରେ ସମାପ୍ତ ହେବ। ସୂର୍ଯ୍ୟପରାଗ ଭାରତୀୟ ସମୟ ଅନୁସାରେ 2 ଅକ୍ଟୋବର ରାତି 9ଟା ବାଜି 13 ମିନିଟରେ ଆରମ୍ଭ ହୋଇ ଭୋର 3ଟା 17ରେ ସମାପ୍ତ ହେବ। 2024 ମସିହାରେ ମୋଟ ଦୁଇଟି ଚନ୍ଦ୍ରଗ୍ରହଣ ଏବଂ ଦୁଇଟି ସୂର୍ଯ୍ୟପରାଗ ହୋଇଛି। ଏଥିରେ ଅକ୍ଟୋବର 2ରେ ହେବାକୁ ଥିବା ସୂର୍ଯ୍ୟପରାଗଟି ବର୍ଷର ଶେଷ ପରାଗ ହେବାକୁ ଯାଉଛି। ତେବେ ରାତିରେ ସୂର୍ଯ୍ୟପରାଗ ହେଉଥିବାରୁ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ 20 ଟଙ୍କାରେ ମିଳିବ 2 ଲକ୍ଷ ଟଙ୍କା। ତେବେ ଭାରତ ସରକାର ଦେଶର ନାଗରିକ ପାଇଁ ଅନେକ ଯୋଜନା କରୁଛନ୍ତି। ବିଭିନ୍ନ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ ପ୍ରକାରର ଯୋଜନାଟି ପ୍ରଚଳନ କରୁଛନ୍ତି। ତେବେ ଲୋକମାନେ ଦୁର୍ଘଟଣା ହେତୁ ଲୋକମାନେ କ୍ଷତିରୁ ରକ୍ଷା ପାଇବା ପାଇଁ ବୀମାଟି ନିଅନ୍ତି, କିନ୍ତୁ ଜୀବନ ବୀମା କିଣିବା ପାଇଁ ସମସ୍ତଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ନାହିଁ। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଏହି ସ୍ୱତନ୍ତ୍ର ଯୋଜନା ଆଣିଛନ୍ତି। ଏଭଳି ଲୋକମାନଙ୍କ ପାଇଁ ଉପଯୋଗୀ ଅଟେ। ଭାରତ ସରକାର 2015 ମସିହାରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାଟି ଆରମ୍ଭ କରିଛନ୍ତି। ଏହା ସହିତ ଏକ ଦୁର୍ଘଟଣା ବୀମା ପଲିସି ରହିଛି। ଏହି ପଲିସି ମାଧ୍ୟମରେ ମୃତ୍ୟୁ କିମ୍ବା ଦୁର୍ଘଟଣାରେ ଗୁରୁତର ଆହତ ହେଲେ ଏକ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତେବେ ଏହି ଆର୍ଥିକ ସହାୟତାରେ 20 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ ଏବଂ ଆପଣଙ୍କୁ ମିଳିବ 2 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର, ଅକ୍ଟୋବର ମାସରେ 15 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ଚଳିତ ବର୍ଷ ଅକ୍ଟୋବର ମାସରେ ବ୍ୟାଙ୍କ 15 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ବିଭିନ୍ନ ସ୍ଥାନରେ ବିଭିନ୍ନ କାରଣ ଯୋଗୁଁ 9 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ଏହା ବାବଦ ଏହି ମାସରେ 4 ରବିବାର ଏବଂ ଦୁଇଟି ଶନିବାର ପଡ଼ୁଛି। 2 ଅକ୍ଟୋବରରେ ଗାନ୍ଧୀ ଜୟନ୍ତୀ ଯୋଗୁଁ ସବୁ ଜାଗାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହା ବାଦ 12 ଅକ୍ଟୋବର ଦଶହରା ଯୋଗୁଁ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ଛୁଟି ରହିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତଙ୍କୁ ମିଳିବ ପକ୍କା ଘର। ତେବେ ଓଡ଼ିଶାରେ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନେକ ବ୍ୟକ୍ତି ଆବେଦନ କରିଥିବା ବେଳେ ହିତାଧିକାରୀମାନଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପଞ୍ଚାୟତିରାଜର ମନ୍ତ୍ରୀ ରବି ନାୟକ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ବାପାଙ୍କଠୁ ଅଲଗା ରହୁଥିବା ବ୍ୟକ୍ତିମାନଙ୍କୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପ୍ରଦାନ କରାଯିବ। ପୂର୍ବ ସରକାର ବଞ୍ଚିତ ହୋଇଥିବା ଏଭଳି ବ୍ୟକ୍ତିଙ୍କୁ ଚିହ୍ନଟ କରାଯିବ। ଚିହ୍ନଟ ହିତାଧିକାରୀମାନଙ୍କୁ 6 ମାସ ଭିତରେ କାର୍ଯ୍ୟାଦେଶ ଦିଆଯିବ। ଏହି ପ୍ରକ୍ରିୟାରେ 20ରୁ 22 ଲକ୍ଷ ପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ ଘର ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, eKYC ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ।
ତେବେ eKYC ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ରବିବାର ଏକ ବଡ଼ ସୂଚନା ରହିଛି। ମନ୍ତ୍ରୀ ପାତ୍ର କହିଛନ୍ତି, ଶେଷ ଲୋକର eKYC ନ ହେବା ପର୍ଯ୍ୟନ୍ତ ଏହା ବନ୍ଦ ହେବ ନାହିଁ। ପାଖାପାଖି 3.5 କୋଟି ଲୋକଙ୍କ eKYC କରାଯିବ। 2 କୋଟି ଲୋକଙ୍କ eKYC ସରିଅଛି, ଆଉ 1.5 କୋଟି ଲୋକଙ୍କ ହେବ। ଏଥିପାଇଁ ମାସେ ଦେଢ଼ ମାସ ସମୟ ଲାଗିପାରେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡ ମାଧ୍ୟମରେ ସମସ୍ତଙ୍କୁ ଚିକିତ୍ସା ପାଇଁ 5 ଲକ୍ଷ ମିଳିବ। ଏବେ ସରକାରଙ୍କ ବିଭିନ୍ନ ପ୍ରକାରର ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି, ଯେଉଁଥିପାଇଁ ଆୟୁଷ୍ମାନ ଯୋଜନା ଅନ୍ୟତମ ରହିଛି, ଯାହା ମାଧ୍ୟମରେ ଆପଣଙ୍କୁ ଯେକୌଣସି ସରକାରୀ ବେସରକାରୀ ହସ୍ପିଟାଲରେ 5 ଲକ୍ଷର ମାଗଣା ଚିକିତ୍ସା କରାଯାଇପାରିବ। ଏହି ଯୋଜନାର ଲାଭଟି ଉଠାଇବା ପାଇଁ ଆପଣଙ୍କୁ ଏହାର ଯୋଗ୍ୟତା ବିଷୟରେ ଜାଣିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଭାରତର ଏକମାତ୍ର ଟ୍ରେନ୍, ଖାଇବା ପିଇବା ସବୁ ମାଗଣା। ତେବେ ଟ୍ରେନରେ ଯାତ୍ରା କରିବାକୁ ବେଶ ମଜା ଲାଗିଥାଏ, ଆଉ ତା ସହିତ ଯଦି ଖାଇବା ଫ୍ରି ଥାଏ ତାହେଲେ ଡବଲ ମଜା ହୋଇଯାଏ। ଏହିସବୁ ପାଇଁ ଆପଣଙ୍କୁ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କିନ୍ତୁ ଭାରତରେ ଏମିତି ଏକ ଟ୍ରେନ୍ ରହିଛି, ଯେଉଁଥିରେ ଖାଇବା ପିଇବା ସବୁ ବ୍ୟବସ୍ଥା ମାଗଣା କରାଯାଇଅଛି। ଯାତ୍ରା ସମୟରେ ମୋଟ 6 ଥର ଯାତ୍ରୀଙ୍କୁ ଖାଦ୍ୟ ପ୍ରଦାନ କରାଯାଏ। ଝାଡ଼ଖଣ୍ଡ ଏକ୍ସପ୍ରେସ୍ ଟ୍ରେନ୍ ଯାତ୍ରୀମାନଙ୍କୁ ଏହି ସୁବିଧାଟି ପ୍ରଦାନ କରାଯାଉଅଛି। ଏହି ଟ୍ରେନ୍ରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀମାନଙ୍କୁ ଖାଇବା ପିଇବାର କୌଣସି ଚିନ୍ତା କରିବାକୁ ପଡ଼େ ନାହିଁ। ଗତ କିଛି ବର୍ଷରୁ ଏହି ଟ୍ରେନ୍ରେ ଯାତ୍ରୀମାନଙ୍କୁ ସ୍ପେଶାଲ ଲଙ୍ଗର ପରିଷଦ ଦିଆଯାଉଅଛି। ପରବର୍ତ୍ତୀ ଖବର, ଶକ୍ତି ହରାଉଛି ମିଶନ ଶକ୍ତି, 6 ମାସ ହେଲା ଦରମା ପାଇନାହାନ୍ତି ସହାୟକ କର୍ମଚାରୀ। ତେବେ ରାଜ୍ୟରେ 70 ଲକ୍ଷରୁ ଅଧିକ ମହିଳାମାନଙ୍କୁ ସଶକ୍ତ ଏବଂ ଆତ୍ମନିର୍ଭର ଭାବରେ ଗଢ଼ି ତୋଳିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ମାଧ୍ୟମରେ ଏକାଧିକ କାର୍ଯ୍ୟକ୍ରମ ଯୋଜନାକୁ ହାତକୁ ନେଇଛନ୍ତି, ଯାହାର ସୁଫଳ ମଧ୍ୟ ତୃଣମୂଳ ସ୍ତରରେ ପ୍ରତିଫଳିତ ହୋଇଛି। ପ୍ରତ୍ୟେକ ଦିନ ମହିଳାମାନେ ଆତ୍ମନିର୍ଭରତାର ନୂଆ କାହାଣୀ ଲେଖୁଥିଲେ। ଓଡ଼ିଶାର ମିଶନ ଶକ୍ତି ଆନ୍ଦୋଳନକୁ ଜାତୀୟ ସ୍ତରରେ ଭୁରି ଭୁରି ପ୍ରଶଂସା ମଧ୍ୟ ମିଳୁଛି। ମାତ୍ର ରାଜ୍ୟରେ ନୂଆ ସରକାର ଆସିବା ପରଠାରୁ ମିଶନ ଶକ୍ତି ଧୀରେ ଧୀରେ ଶକ୍ତିହୀନ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ବିହାରରେ ପ୍ରବଳ ବର୍ଷା ପରେ ପ୍ରଳୟଙ୍କରୀ ବନ୍ୟା। ତେବେ ଏପଟେ ଭିତ୍ତିଭୂମି ଏବଂ ଚାଷ ଜମିରେ ବ୍ୟାପକ କ୍ଷତି ଘଟାଇଛି ଏହି ବନ୍ୟା। ରବିବାର ଦିନ 24 ଘଣ୍ଟା ମଧ୍ୟରେ 6ଟି ବ୍ୟାରେଜ ଭାଙ୍ଗି ବନ୍ୟା ପରିସ୍ଥିତିକୁ ଆହୁରି ବଢ଼ାଇ ଦେଇଛି। ମଙ୍ଗଳବାର ନେପାଳରେ ଲଗାତାର ବର୍ଷା କମିଯିବାରୁ ବ୍ୟାରେଜରୁ ଜଳ ପ୍ରଭାବିତ ହେବ କମିଯାଇଅଛି। ରାଜ୍ୟରେ ପ୍ରବଳ ବର୍ଷା ଏବଂ ବନ୍ୟା ପରିସ୍ଥିତି ସତର୍କ ସୂଚନା ଜାରି କରାଯାଇଛି। ସମ୍ପ୍ରତି 12ଟି ଏନ୍ଡିଆର୍ଏଫ୍ ଦଳ ଏବଂ 22ଟି ରାଜ୍ୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ ଦଳ ସମଗ୍ର ବିହାରରେ ବନ୍ୟା ପରିସ୍ଥିତି ଏବଂ ଉଦ୍ଧାର କାର୍ଯ୍ୟରେ ସକ୍ରିୟ ରହିଛି। ପରବର୍ତ୍ତୀ ଖବର, ଆସୁଛି ମହାବାତ୍ୟା, 215 କିଲୋମିଟର ବେଗରେ ବହିବ ପବନ। ତେବେ ମାଡ଼ି ଆସୁଛି ମହାବାତ୍ୟା। ଦକ୍ଷିଣ ଏସୀୟ ଦେଶ ଫିଲିପାଇନ୍ସରେ ଭୟଙ୍କର ବାତ୍ୟା ନେଇ ଆତଙ୍କ ରହିଛି। ବାତ୍ୟା ସମୟରେ ଘଣ୍ଟା ପ୍ରତି 215 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହି ବାତ୍ୟା ଯୋଗୁଁ ସମସ୍ତ ସ୍କୁଲ କଲେଜ ସବୁ ବନ୍ଦ ରଖାଯାଇଅଛି। ସମୁଦ୍ର କୂଳକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯିବା ସହ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ପାଇଁ ସରକାରଙ୍କ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଲକ୍ଷେ ଟଙ୍କା ଟପିଯିବ ସୁନାର ଦାମ। ତେବେ ସାରା ଦୁନିଆରେ ସୁନାର ଦାମ ଆକାଶ ଛୁଆଁ ରହିଛି। ଭାରତରେ ଖୁବ୍ ଶୀଘ୍ର ପର୍ବପର୍ବାଣୀ ସହ ବିବାହ ଋତୁଟି ଆରମ୍ଭ କରାଯିବ। ଏହା ପୂର୍ବରୁ ହିଁ ସୁନା ଦାମଟି ବଢ଼ି ଚାଲିଛି। ଅନ୍ତର୍ଜାତୀୟ ବଜାର ସହିତ ଘରୋଇ ବଜାରରେ ମଧ୍ୟ ସୁନା ଦାମଟି ରେକର୍ଡ ଭାଙ୍ଗୁଅଛି। ଗତ ସପ୍ତାହରେ 26 ସେପ୍ଟେମ୍ବରରେ ଅନ୍ତର୍ଜାତୀୟ ବଜାରରେ ସୁନା ଦାମଟି $2685.82 ପ୍ରତି ଆଉନ୍ସରେ ପହଞ୍ଚିଅଛି। ଘରୋଇ ବଜାରରେ ଏମ୍ସିଏକ୍ସରେ ସୁନାର ଦାମ ପ୍ରତି 10 ଗ୍ରାମ ପିଛା 75,750 ଟଙ୍କା ରହିଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଦାମ ଏଯାଏଁ 30% ବୃଦ୍ଧି ପାଇବା ଦେଖାଯାଇଅଛି। ପରବର୍ତ୍ତୀ ଖବର, 3 ମାସରେ ଥରେ ବଦଳିଯିବ ପେଟ୍ରୋଲ ଏବଂ ଡିଜେଲର ଦାମ। ତେବେ ପେଟ୍ରୋଲ ଏବଂ ଡିଜେଲର ଦାମ ବର୍ତ୍ତମାନ ମୂଲ୍ୟ ନିର୍ଦ୍ଧାରଣ ବ୍ୟବସ୍ଥାକୁ ସରକାର ପରିବର୍ତ୍ତନ କରିବାକୁ ଯୋଜନା କରିଛନ୍ତି। ପ୍ରତି 3 ମାସରେ ଥରେ ପେଟ୍ରୋଲ ଡିଜେଲର ଦର ସମୀକ୍ଷା କରାଯିବ। ଯଦି ନୂଆ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଏ, ତାହେଲେ ପେଟ୍ରୋଲ ଏବଂ ଡିଜେଲର ପିଛା 1.5 ଟଙ୍କା କମିବାର ସମ୍ଭାବନା ରହିଛି ବୋଲି ଏକ ରିପୋର୍ଟରେ କୁହାଯାଇଅଛି। ପରବର୍ତ୍ତୀ ଖବର, ଜିଓ, ଏୟାରଟେଲ୍, ଭୋଡା ଏବଂ ବିଏସ୍ଏନ୍ଏଲ୍ ଗ୍ରାହକ ଧ୍ୟାନ ଦିଅନ୍ତୁ, 1 ଅକ୍ଟୋବରରୁ ବଦଳିଯିବ ମୋବାଇଲ ସିମ୍ କାର୍ଡ଼ର ଏହି ନିୟମ। ତେବେ ଟେଲିକମ୍ କମ୍ପାନୀ ଲାଗି 1 ଅକ୍ଟୋବର 2024ରୁ କିଛି ଗୁରୁତ୍ୱପୂର୍ଣ୍ଣ ଜରୁରୀ ନିୟମ ଲାଗୁ ହେବାକୁ ଯାଉଛି। ଏହି ନୂଆ ନିୟମ ସାଧାରଣ ମୋବାଇଲ ଉପଭୋକ୍ତାମାନଙ୍କୁ ଅନେକ ସୁବିଧା ସୁଯୋଗ ମିଳିବ। ନୂଆ ସିମ୍ ପ୍ରଭାବରେ ଟେଲିକମ୍ ୟୁଜର ଏହା ଜାଣିପାରିବେ, ତାଙ୍କ ଅଞ୍ଚଳରେ ଟେଲିକମ୍ କମ୍ପାନୀ ପାଇଁ ଯେଉଁ ସେବା ପ୍ରଦାନ କରୁଛନ୍ତି। ଭାରତ ସରକାରଙ୍କ ଦୂରସଞ୍ଚାର ନିୟାମକ ଟ୍ରାଇ ଏହି ନୂଆ ନିୟମଟି ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଅଡିଟ୍ ରିପୋର୍ଟର ଦାଖଲ ସମୟସୀମା ବୃଦ୍ଧି କଲା ଆୟକର ବିଭାଗ। ତେବେ ଆୟକର ବିଭାଗ ମୂଲ୍ୟାଙ୍କନ ବର୍ଷ 2023-24ରୁ ଅକ୍ଟୋବର 7, 2024 ପର୍ଯ୍ୟନ୍ତ ବିଭିନ୍ନ ଅଡିଟ୍ ରିପୋର୍ଟଟି ଦାଖଲ କରିବାର ସମୟସୀମା ବଢ଼ାଯାଇଅଛି। ମୂଳ ସମୟସୀମା ସେପ୍ଟେମ୍ବର 30 ରହିଥିଲା, ଯାହା କରଦାତାମାନଙ୍କୁ ସେମାନଙ୍କର ଦାୟିତ୍ୱ ପୂରଣ କରିବାକୁ ଅତିରିକ୍ତ ସମୟ ଦେଇଥାଏ। ଟିକସ ବିଶେଷଜ୍ଞମାନେ ନିଶ୍ଚିତ କରିଛନ୍ତି ଯେ ଏହି ସମ୍ପ୍ରସାରଣ ସମସ୍ତ ଟିକସଦାତାମାନଙ୍କ ପାଇଁ ପ୍ରଯୁଜ୍ୟ ରହିଛି। ପରବର୍ତ୍ତୀ ଖବର, ସାମ୍ବାଦିକମାନଙ୍କ ପାଇଁ ସରକାରୀ ଚାକିରି। ତେବେ ସାମ୍ବାଦିକତା ଡିଗ୍ରୀଧାରୀ ପ୍ରାର୍ଥୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଉପବିଭାଗୀୟ ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀ ପଦ ପୂରଣ ନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପ୍ଟେମ୍ବର 30ରୁ ଏଥିପାଇଁ ଅନଲାଇନ୍ ଆବେଦନଟି ପ୍ରକ୍ରିୟାଟି ଆରମ୍ଭ ହୋଇ ଅକ୍ଟୋବର 30 ପର୍ଯ୍ୟନ୍ତ ଚାଲିବ। ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 21ରୁ 38 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକତା ରହିଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ମୋଟ 39ଟି ପଦ ଖାଲି ରହିଥିବା ବେଳେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ଷାଣ୍ମାସିକ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ଦୂର କଲା ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଫର୍ମ ପୂରଣ ବେଳେ ଏଥର ଦେୟ ଦେବାକୁ ପଡ଼ିବ। କୋଭିଡ ପରଠାରୁ ପରୀକ୍ଷାର୍ଥୀଙ୍କୁ ଫର୍ମ ପୂରଣ ବାବଦକୁ କୌଣସି ଦେୟ ଦେବାକୁ ପଡ଼ୁନଥିଲା। 2020 ପରଠାରୁ ବନ୍ଦ ଥିବା ପରୀକ୍ଷା ଫି ଚଳିତ ବର୍ଷଠାରୁ ପୁଣି ଆରମ୍ଭ ହେବ ବୋଲି ବୋର୍ଡ ସୂତ୍ରରୁ ଏକ ସୂଚନା ମିଳିଅଛି। ଫି ବୃଦ୍ଧି ପାଇଁ ବୋର୍ଡ କର୍ତ୍ତୃପକ୍ଷ ସରକାରଙ୍କ ଅନୁମତି ମିଳିଅଛି। ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମର ଦୁଇ ସ୍ଲୁଇସ୍ ଗେଟ୍ ବନ୍ଦ କଲା। ତେବେ ମଙ୍ଗଳବାର ସକାଳ 9ଟା ପର୍ଯ୍ୟନ୍ତ ହୀରାକୁଦ ଡ୍ୟାମର ଛଅଟି ସ୍ଲୁଇସ୍ ଗେଟ୍ ଦେଇ ମହାନଦୀକୁ ବନ୍ୟାଜଳ ନିଷ୍କାସନ କରାଯାଉଥିବା ବେଳେ ପରିସ୍ଥିତିକୁ ଦେଖି ମଧ୍ୟାହ୍ନ ସୁଦ୍ଧା ଦୁଇଟି ସ୍ଲୁଇସ୍ ଗେଟ୍ ବନ୍ଦ କରାଯାଇଅଛି। ଫଳରେ ମୋଟ ଚାରୋଟି ସ୍ଲୁଇସ୍ ଗେଟ୍ ଦେଇ ମହାନଦୀକୁ ବନ୍ୟାଜଳ ନିଷ୍କାସନ ଜାରି ରହିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।